କିଏ କହିଲା ପାଠ ତ ସେ ଭଲ ପଢୁଛି।
Talented boy.
Talented, ପ୍ରବଳ ଟ୍ୟାଲେଣ୍ଟ ମୋ ବେବି ଦେହରେ।
କୁଆଡ଼େ?
ମାରନି ତ ଭଲ ହବନି, ବହୁତ ମାରିବି।
ଆଜିର ବ୍ରେକଫାଷ୍ଟ ହେଉଛି ରୁଟି, ବେବିର କଦଳୀ, କୋବି ଭଜା, ଚୁଡ଼ା ପିଆଜ ଛୁଙ୍କ, କାଲି ରାତିର ତରକାରୀ। ଏ ପୁଣି ଝଗଡ଼ା ଲାଗିଲେ କି ପୁଣି ମହାଭାରତ ହେଇଯିବ। ଏ ଥାଉ ଥାଉ ଥାଉ, ଖାଇସାର, ଖାଇସାର, ଖାଇସାର। ଏ ହେ ଦେଖୁନ, ଏ ଖାଇସାର, ଖାଇଲା ବେଳେ ସେ ଝଗଡ଼ା ନାହିଁ। ଖାଇସାର, ତାପରେ ଗଲା ଫାଇଟିଂ ଲାଗିବ କି ଯାହା କରୁଛ କର। ହଁ, ପାର୍ସଲ पेमेंट हो गया है क्या भैया? ତୋର ନୁହଁ? ଏ, ଏଇଟା ତୋର ନୁହଁ?
ଦେଖିଆ।
ମୋ ଅର୍ଡ଼ରଟା ଥିଲା ବହୁତ ଲେଟ୍ରେ, ଏଇଟା 29ରେ ଦେବାର ଥିଲା ଏଇଟା।
ତମର ଯଦି ଦେଇଦେଉଛି, ଆମାଜନ ଡେଟ୍ ଆଗକୁ ନଉଛି।
ଏ ହେ, ଏତେ ଗୁସା, ଏତେ ଗୁସା।
ଆଉ ତ ଏ ଆମାଜନ ତ ଗାର୍ଡ କମ୍ପ୍ଲେନ୍ କରିଦେଉଛି।
ଚାଲ, ମୋତେ ପଇସା ଦବ ନା କ'ଣ କରିବ? ନା ପେମେଣ୍ଟ କରିଦେଇ ପଳେଇବ ଏକାଥରକରେ? ଚାଲ, ମୁଁ ଯାଉଛି ଆଗରେ, ଆସ ତମେ। This is my baby. This is my Gabru baby.
ମୋ ହିସାବରେ ଗାଡ଼ି ଖରାପ ହେଇଯାଉଛି, ନହେଲେ ସେ ବ୍ରାଉନ୍ କଲର୍ କ'ଣ ଦେଖାଯାଉଛି? ଆଉ ଟିକେ ବେକାର ଲାଗୁଛି। ପଚିଆ ଭଳିଆ ଲାଗୁଛି।
ସେ ଆଖୁ ସେମିତି ଲାଗେ। ନିଅ ଫୋନ୍।
ନା, ତୁ ପିଇକି ଦେଖୁନୁ।
ଠିକ୍ ଅଛି, ଯାଅ।
ଏଇଟା ମୋତେ ହୋମମେଡ୍ ଭଳିଆ ଲାଗୁଛି।
ହୋମମେଡ୍ ଭଳିଆ ଲାଗୁଛି?
ହୋମମେଡ୍ ଭଳିଆ ଏଠି।
ଏମିତି ତ ଲାଗେ।
ହଁ।
ସେ ଥିଲା, ଷ୍ଟକ୍ ଥିଲା ନା ଦେଲେ ସେମିତି?
ଦେଲା ତ।
ମାନେ ଫେସିଲେନି ତ କହୁ ଯାଇକି ଆସୁଛି।
ହଁ, ଠିକ୍ ଅଛି, ତମେ ଯାଅ।
କହିଦିଅ।
କାଲି ରାତିରେ ଆମ ଏପଟେ ଜୋରରେ ବର୍ଷା ହେଇଯାଇଥିଲା। ଆଜି ପାଗ କେତେ ମେଘୁଆ ମେଘୁଆ ଦେଇଛି ଦେଖନ୍ତୁ। ଫାଷ୍ଟ ଆମର ଗୋଟେ ଆଖୁ ରସ ଆଣିଲେ, ପୁରା ପୋଚା ପୋଚା ଲାଗୁଥିଲା। ସେ ଷ୍ଟକ୍ ରଖିଥିଲେ, ଦେଇଦେଲେ। ତାପରେ ଏଇଟା ଦେଲେ, ଭଲ ଲାଗୁଛି।
ଫ୍ରିରେ।
ତାଙ୍କୁ କହିଲୁ ଏଇଟା ପୋଚା ଲାଗୁଛି, ସେ କହିଲେ ଠିକ୍ ଅଛି, ଏଇଟା ଫୋପାଡ଼ି ଦିଅ, ମୁଁ ଆଉ ଗୋଟେ ଫ୍ରେଶ୍ କରୁଛି। ଆଉ ଫ୍ରେଶ୍ କରିକି ଦେଲେ, ଭଲ ଲାଗୁଛି ଆଉ।
ପଇସା ହିଁ ନେଲେନି।
चलो।
ମ୍ୟାଗି କରିଦେବ।
ठीक है, चलो मैगी ही बना लेते हैं। ଟମାଟୋ 30 ଟଙ୍କା ଦିଅ। ତାଙ୍କର 20 ହେଲା, ଆଉ 10 ଟଙ୍କା କରିଦିଅ, ମୁଁ ତାଙ୍କଠୁ କ୍ୟାସ୍ ନେବି। ଟମାଟୋ 30 ଟଙ୍କା ଦିଅ। ତାଙ୍କର 20 ହେଲା, ଆଉ 10 ଟଙ୍କା କରିଦିଅ, ମୁଁ ତାଙ୍କଠୁ କ୍ୟାସ୍ ନେବି। ନିଅ ନିଅ ନିଅ, ସାମ୍ବା ଫାମ୍ବା ନିଅ ନିଅ ନିଅ। ଆଳୁ ନାଇଁ, ନୂଆ ଆଳୁଟା ଯେ ନାଲିଆ ନାଲିଆ କ'ଣ ଦେଖାଯାଉଛି।
ଇଏ ଭଲ ଆଳୁଟା।
ହୁଁ, କେଜାଣି। ଚାଲ।
ତମେ କ'ଣ ମତେ ସହିତ କମ୍ପେୟାର କରୁଛ?
ତମେ ଡେଲି ଡେଲି କାଇଁ ମିଠା ଆଣୁଛ? ଖାଲି ମିଠା ମିଠା ମିଠା। ମତେ ଟିକେ ଦବୁ ତ?
ଗଲା, ଜୀବନ ଚାଲିଗଲା। ଆଉ ଭାବିଲା କ'ଣ କେମିତି ଦେବି ମାଷ୍ଟର ଭାଇଟା।
ଦେଖ, ସାଙ୍ଗେ ସାଙ୍ଗେ ଘର ଅଳିଆ କରିରେ ମାଷ୍ଟର। ତାକୁ ସେ ନେଇ ପକାରେ, ଡଷ୍ଟବିନ୍ ଫୋପାଡ଼େ। ଦେଖୁନ କେମିତି ଡ୍ରେସ୍ ସହିତ କରିଦଉଛି ସେ ପିଲା। ତୁ ଯା, ଆହୁରି ନର୍ସରୀ କ୍ଲାସରେ ପାଠ ପଢ଼ିବୁ, ବୁଝିଲୁ?
କ୍ଲାସ୍ 4କୁ ଯିବି।
କ୍ଲାସ୍ 4 ଯିବ ଗୋଟେ ପିଲା। ମତେ ଟିକେ ଦେ, ଦେ ଟିକେ।
ଆପେ ଆପେ ନମ୍ବର ପରେ।
ଦିଅ ଦେ, ସେ ହ୍ୱାଇଟ୍ର ଉପରଟା ମତେ ଟିକେ ଦିଅ।
ସେଇଟା?
ହୁଁ। ଏଇଟା ମୋର ଜିଲାପି ଇଚ୍ଛା ନାହିଁ। ଚଳିବ।
ନବ କି?
ହୁଁ।
ମେନ୍ ପାର୍ଟ କୋଉଟା?
ଖାଲି ଘିଅ ଘିଅ ଲାଗୁଛି, ଭଲ ଲାଗୁନି।
ଏ ଚିକେନଟା ବଢ଼ିଆ ବାସ୍ନା ହେଉଛି ପୁରା।
ବାହାରେ ପୁରା ସ୍ମେଲ୍ ଯାଉଛି ଏବେ।
ବାହାରକୁ ପଳେଇ ଯାଉଛି।
ହଁ, ମୋ ବାଲକୋନି ଠିଆ ହେଲେ ସ୍ମେଲ୍ ଆସୁଛି।
ବାଲକୋନି ବାହାର।
ବେବି ମୋର କଥା ମତେ କହିଲା, ବାଲକୋନି କଣ ବାହାର? ଘର ଭିତରେ ତ ତମେ ଅଛ, ବାହାରକୁ ସ୍ମେଲ ପଳେଇ ଆସୁଛି।
ଏ ଚିକେନ କ'ଣ ଧଳା ଧଳା ଦେଖା ଯାଉଛି? ଲୋକ ବି ଏଠି ପୁରା ସନ୍ତୁଳା, ଟିକେ ଲାଲ କରିଦିଅ।
ସନ୍ତୁଳା କଣ ଧଳା ଧଳା ଥାଏ?
ଠିକ କଥା। ମୁଁ ବେବି କହିଲେ ସନ୍ତୁଳା କଣ ଧଳା ଧଳା ଥାଏ? ଯାହାକୁ ସବୁ ଚିକେନଟା ସନ୍ତୁଳା ଭଳିଆ ଦେଖାଯାଉଛି, ତାଙ୍କ ଆଡ଼େ ବୋଧେ କେହି ଚିକେନ ଖାଇନାହାନ୍ତି କେବେ।
ସନ୍ତୁଳା
ସେ ଖାଲି ସନ୍ତୁଳା ଖାଇଛନ୍ତି, ସେଥିପାଇଁ ଚିକେନକୁ ସନ୍ତୁଳା କହୁଛନ୍ତି। ଆଉ ଏମିତିରେ ବି ମୁଁ ସେ ଲଙ୍କା ଗୁଣ୍ଡ ପକଉନି କିଛି।
ନାଇଁ, ସେ ଲଙ୍କାଟା ପକାନି, ପେଟ ଖରାପ।
ଆଉ ତମ ପେଟ ଖରାପ ହଉଛି ନା, ସେଥିପାଇଁ ମୁଁ ମରିଚ ବାଟି ଦଉଛି, ଗୋଲମରିଚ ବାଟି ଦଉଛି ଆଉ କଞ୍ଚା ଲଙ୍କା ପକେଇ ଦଉଛି।
ବାସ୍। ଲାଲ କରିବାକୁ ଗଲେ ପେଟ ହାର୍ମଫୁଲ ହବ ନା ଖାଇଲେ ବଡି।
ଆଉ ଲୋକମାନେ କହିବେ ଚିକେନ ସନ୍ତୁଳା ଦେଖାଯାଉ କି ଡାଲମା ଦେଖାଯାଉ, ଖାଇବା ତ ଆମେ ନା।
ଥୋଡ଼ି ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି ନା କଣ? ଯାହାର ଏତେ ମୁଣ୍ଡ ବଥା, ପେଟ ବଥା ହଉଛି, ଆସ ଏଇଠିକି, ଖାଇବ, କହିବ କେମିତି ଲାଗୁଛି ନା କଣ? ଆମେ ଖାଇବା ଆମ ଇଚ୍ଛା, ଆମେ ଯେମିତି କରିବୁ, ସନ୍ତୁଳା କରିକି ଖାଉ କି ଡାଲମା କରିକି ଖାଉ।
ଫାଷ୍ଟ ଫୁଡ ସେମାନେ ଲାଗୁଛି ଚିକେନ କରିଥିବେ, ଫାଷ୍ଟ ସନ୍ତୁଳା ଭାବିକି ଫୁଡ କଲର ପକାଇ ଦେଇଥିବେ।
ହଁ, ସେଇଆ। ଖାଲି କଣ କଲର ପକେଇ କରିବୁ ନା କଣ?
ଠିକ ଅଛି।
ବେବି କହିଲେ ସେ ଝୋଳ ଝୋଳ ହାପୁଡ଼ିବ ବୋଲି।
କଣ?
ହୁଁ।
ଆଉ ତାହେଲେ ମାରିଦଉଛି।
ନାଇଁ, ଠିକ ଅଛି ବାବୁ।
ଆଉ ତାହେଲେ ହଁ, ଟିକେ ମାରିଦେବି।
ନାଇଁ, ଠିକ ଅଛି, ଝୋଳ ଏତେ
ହୁଁ।
ଥାଉ।
ଝୋଳ ହାପୁଡ଼ିବ ଖାଲି।
ହୁଁ।
ହାପୁଡ଼ିଲେ ବି ମଜା ଲାଗିବ।
ବେବିକି ସବୁ ମଜା ଲାଗିବ। ନିଅ, ସବୁଠୁ ବେଷ୍ଟ ହେଉଛି ଏଇ ଲେମ୍ବୁଟା। ଓହୋ, ଗଲା। ଲେମ୍ବୁରେ ଭଲ ପାଣି ଅଛି।